ମହାପ୍ରଭୁଙ୍କ ନାଁରେ ଯେତେ ପ୍ରକାର ସବୁ ନିନ୍ଦନୀୟ କାମ କରିଛନ୍ତି, ଏମାନଙ୍କୁ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଓଡ଼ିଶାବାସୀରୁ ବିଦାୟ କର, ଓଡ଼ିଶା ମାଟିରୁ ବିଦାୟ କର। ଆମର ଯେଉଁ କଳ୍କୀ ବାବା ବର୍ତ୍ତମାନ ସେ ଚାନ୍ଦା ଆଦାୟ କରି KTM bike ଧରି ମଦ ବାରରେ ବସି ଝିଅମାନଙ୍କୁ ଧରିକି ରାତି ସାରା ତାଙ୍କ ରାତି ଯାପନ କରୁଛନ୍ତି। ଏଇଟା କେତେ ଗ୍ରହଣୀୟ କାମ? ଏହାଦ୍ୱାରା ଆମର ଆଗାମୀ ଯେଉଁ ପିଲା ପିଢ଼ି ଅଛନ୍ତି, ସେମାନେ ଏହାଦ୍ୱାରା ଦିଗ୍ଦର୍ଶନ ମାନେ ଲକ୍ଷ୍ୟଚ୍ୟୁତ ହେଉଛନ୍ତି। ସେମାନେ ସେଇଆ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା କେତେ ଗ୍ରହଣୀୟ ଯୋଗ? ଏଇଟା ଓଡ଼ିଶାବାସୀ ବିଚାର କରନ୍ତୁ। ମୋର ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ, ଏମାନଙ୍କୁ ଯେତେ ଶୀଘ୍ର ଓଡ଼ିଶାରେ ହଟାନ୍ତୁ ଏବଂ ଏଠୁ ଏସବୁ ସଂସ୍ଥା ବନ୍ଦ କରନ୍ତୁ। ମହାପ୍ରଭୁଙ୍କ ନାଁରେ ଏସବୁ ଯେଉଁ ଦୁର୍ଗୁଣ କରୁଛନ୍ତି, ଏ ମହାପ୍ରଭୁଙ୍କ ନାଁରେ ଯେତେ ପ୍ରକାର ସବୁ ନିନ୍ଦନୀୟ କାମ କରିଛନ୍ତି, ଏମାନଙ୍କୁ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଓଡ଼ିଶାବାସୀରୁ ବିଦାୟ କର, ଓଡ଼ିଶା ମାଟିରୁ ବିଦାୟ କର। ଏବଂ ବହୁତ ଅପରାଧୀୟ କାମ, ଯାହାଦ୍ୱାରା କି ଆମର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ସେ ପିଢ଼ିର ଯେଉଁ ପିଲା, ସେମାନେ କ'ଣ କରିବେ? ସେମାନେ କହିବେ ଆମେ ବି ସେମାନେ ସେଇ ଷ୍ଟେପ୍ ନେବେ। ସେମାନେ କହିବେ ଆମେ ବି ବାବା ହେବୁ, ଆମେ କ'ଣ ପାଇଁ ପରିଶ୍ରମ କରିବୁ, ଆମେ କାହିଁ ପାଠ ପଢ଼ିବୁ, ଆମେ ତ ସେଇଆ କରିକି ଆମେ ବି ଚଳିବୁ। କାହାର ପିଲା ଛୁଆ ହେଉନି, ତାଙ୍କ ପାଖରୁ ଚାନ୍ଦା ଆଦାୟ କରୁଛନ୍ତି। କାହାର ବାହାଘର ହେଉନି, ତାଙ୍କ ପାଖରୁ ଚାନ୍ଦା ଆଦାୟ କରୁଛି। କିଏ ପରୀକ୍ଷାରେ ପାସ୍ କରିପାରୁନୁ, ତାଙ୍କ ପାଖରୁ ଚାନ୍ଦା ଆଦାୟ କରୁ। ତୁଳସୀକି ମାତା ମାନୁଛୁ, ଗୋମାତାକୁ ଆମେ ମାତା ମାନୁଛୁ। ସେମାନେ କ'ଣ କରୁଛନ୍ତି? ନା ଗୋ ସେବା କରୁଛନ୍ତି, ନା ତୁଳସୀର ସେବା କରୁଛନ୍ତି, ନା କୌଣସି କିଛି କାହାର ଗୋଟେ ସେବା କରୁଛନ୍ତି। ଦୁଃଖୀ ନ ସେବା କ'ଣ କାହାର? ସେମାନେ ତ ଟୋଟାଲି କାହାରି ସେବା କରୁନାହାନ୍ତି। ସେମାନେ ସବୁ ଅସାମାଜିକ କାମରେ ଲିପ୍ତ ରହୁଛନ୍ତି, ଆମିଷ ଭକ୍ଷଣ କରୁଛନ୍ତି। ସେମାନେ ଜିନ୍ସ ପିନ୍ଧିବେ, କଟଉ ନା କଠଉ ଧାରଣ କରନ୍ତି, ଜିନ୍ସ ପିନ୍ଧିବେ, ବୁଟ୍ ପିନ୍ଧିବେ, KTM ପଡ଼ି ସେ ଯିବେ, ବାହାରେ ବସିବେ, ମଦ ପିଇବେ, ତାପରେ ଯାଇକି ତାଙ୍କର ଧରୁ ଧରି ବୁଲିବେ। ଏଇଟା କେଉଁ ସଂସ୍କାର? ଓଡ଼ିଶାର ସଂସ୍କାର ଏଇଟା? ଏଇଟା ଇଏ ସବୁ ସଂସ୍କାର ଯାହାକି ଆମର ସମାଜକୁ କଳଙ୍କିତ କରିସାରିଲାଣି। ସେମାନଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ଓଡ଼ିଶାରୁ ଏମାନଙ୍କୁ ମାନେ ଆଉଟ୍ କରିଦିଅନ୍ତୁ ପୁରା। ହେଲା, ଏମାନେ ଓଡ଼ିଶାରେ ରହିଲେ ବି ଏମାନେ ପୁରା କଳଙ୍କିତ। ଏଠି ନହେଲେ ସେଠି ଆଉ କେଉଁଠି କରିବେ? ସେଥିପାଇଁ ୟାକୁ ଓଡ଼ିଶାରୁ ଯେତେ ଶୀଘ୍ର ଆଉଟ୍ କରିବେ ସେତେ ଭଲ। ଆମ ଓଡ଼ିଶା ଆମ ହେଲେ କି ବିଶ୍ୱାସ କରିବା ଯୋଗ୍ୟ, ହେଲେ ଅନ୍ଧବିଶ୍ୱାସ କରିବା ଏଇଟା ମହାପାପ। ଆମର ଯେଉଁ କଳ୍କୀ ବାବା ବର୍ତ୍ତମାନ ସେ ଚାନ୍ଦା ଆଦାୟ କରି KTM bike ଧରି ମଦ ବାରରେ ବସି ଝିଅମାନଙ୍କୁ ଧରିକି ରାତି ସାରା ତାଙ୍କ ରାତି ଯାପନ କରୁଛନ୍ତି। ଏଇଟା କେତେ ଗ୍ରହଣୀୟ କାମ? ଏହାଦ୍ୱାରା ଆମର ଆଗାମୀ ଯେଉଁ ପିଲା ପିଢ଼ି ଅଛନ୍ତି, ସେମାନେ ଏହାଦ୍ୱାରା ଦିଗ୍ଦର୍ଶନ ମାନେ ଲକ୍ଷ୍ୟଚ୍ୟୁତ ହେଉଛନ୍ତି। ସେମାନେ ସେଇଆ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା କେତେ ଗ୍ରହଣୀୟ ଯୋଗ? ଏଇଟା ଓଡ଼ିଶାବାସୀ ବିଚାର କରନ୍ତୁ। ମୋର ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ, ଏମାନଙ୍କୁ ଯେତେ ଶୀଘ୍ର ଓଡ଼ିଶାରେ ହଟାନ୍ତୁ ଏବଂ ଏଠୁ ଏସବୁ ସଂସ୍ଥା ବନ୍ଦ କରନ୍ତୁ। ମହାପ୍ରଭୁଙ୍କ ନାଁରେ ଏସବୁ ଯେଉଁ ଦୁର୍ଗୁଣ କରୁଛନ୍ତି ଏବଂ ବହୁତ ଅପରାଧୀୟ କାମ, ଯାହାଦ୍ୱାରା କି ଆମର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ସେ ପିଢ଼ିର ଯେଉଁ ପିଲା, ସେମାନେ କ'ଣ କରିବେ? ସେମାନେ କହିବେ ଆମେ ବି ସେମାନେ ସେଇ ଷ୍ଟେପ୍ ନେବେ। ସେମାନେ କହିବେ ଆମେ ବି ବାବା ହେବୁ।